ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ନୂଆ ବର୍ଷରେ ଭୋଜି ହେଉଛି, ଦେଖିବା।
ବଡ଼ ବଡ଼ ମୁଣ୍ଡରୁ, ତାପରେ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି କ'ଣ ହବ ଭାଉଜ? ଚୁଙ୍ଗୁଡ଼ି କ'ଣ ହବ?
ଚୁଙ୍ଗୁଡ଼ିଟା ମୋ ପାଇଁ ସ୍ପେଶାଲ।
ତମ ପାଇଁ କ'ଣ ସ୍ପେଶାଲ ହବ?
ଚୁଙ୍ଗୁଡ଼ି ଚଡ଼ଚଡ଼ି ହବ।
ଚୁଙ୍ଗୁଡ଼ି ଚଡ଼ଚଡ଼ି।
ସାଙ୍ଗମାନେ, ଏଇଠି ଦି ଭାଉଜ ଯାକ କ'ଣ କରୁଛନ୍ତି ନା ମାଛ ବାଛୁଛନ୍ତି। ତ ଏଠି ଆମର ଚୁଲି ଫୁଲି ଖୋଳା ହେଇକି ପୁରା ଲିପା ହେଇଗଲାଣି। ତ ଏଇଠି ପରିବା ବି କଟା ଚାଲିଛି। ତ ଏଠି ଆମର ଖୁଡ଼ି କ'ଣ କରିଛନ୍ତି ନା ଜାଳ ଆଣି ସାରିଲେଣି ରୋଷେଇ ହେବା ପାଇଁକି। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ତ ମୋତେ ଦେଖିକି ଆମ ସାନ ଭାଉଜ ମୁଣ୍ଡିଆ ମାରିବାକୁ ଆସିଲା। ତ ଏଇଠି ସବୁ କାମଧନ୍ଦା ଚାଲିଛି। ତ ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଛି। ତ ଏଠି ମାଛ ଭଜା ଆରମ୍ଭ ହୋଇଗଲାଣି। ତାପରେ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଭୋଜି ହେବ ଆଉ ଖୁସି ବି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ଆମ ଘରେ ସବୁ ବନ୍ଧୁବାନ୍ଧବ ସବୁ ପଳେଇ ଆସିଛନ୍ତି ସାଙ୍ଗ ହେଇ ଭୋଜି କରି ଖାଇବୁ ବୋଲିକି।
ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ଆରମ୍ଭ ହେଇଗଲା। ସେ ହେଇକି।
ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ମାନେ ଏଇଠି ଭାତ ଆମର ବସିଗଲାଣି। ତ ଆମ ଘର ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଁକୁ ଆସିଛି ଆଉ ଆମ ଘର ବି ଦେଖାଉଛି ଆପଣମାନଙ୍କୁ। ଭଲ ଲାଗୁଛି ନା ନାହିଁ କହିବେ।
ଇଏ ଯୋଉ ହବ, ଆଉ ଟିକେ ହେଇଗଲେ ଭାତ ହେଇଯିବ। ଜଣା ପଡିଯାଉଛି ହେଇଗଲା ଭଳିଆ।
ଗୋଟା ପଡ଼ିଯିବ, ଗୋଟା ପଡ଼ିଲେ ଭଲ ଚଳିବ, ଛିଣ୍ଡେଇ ଦେଲେ।
ମୋ ବୋଉ, ନାନୀ ହେରିକା ଏଠି ସମସ୍ତେ କଥା ହେଉଛନ୍ତି। ଆମେ ସାଙ୍ଗ ହେଇକି ଠିଆ ହେଇ କଥା ହେଉଛୁ।
ଚାଲିଛି ବର୍ତ୍ତମାନ ଭୋଜି, ଲୋକ ବାକ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି।
ଖୁଡ଼ି ଏଇଠି ପତ୍ର କାଟୁଛନ୍ତି ପୁଣି ପାଚିରି ଉପରେ ଚଢ଼ି। ହେ ଭଗବାନ, କ'ଣ ହବ ତମ ଅବସ୍ଥା ଯଦି ଟିକେ ଗୋଡ଼ ଖସିଗଲା? ତ ସାଙ୍ଗମାନେ, କଦଳୀ ପତ୍ରରେ ଖାଇବାକୁ ବଢ଼ିଆ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ।
ତୁ କେତେ ରୋଷେଇବାସ କଲୁ ନା?
ଆଉ ଆଜି କଣ ସବୁ ସାରିକିରି ଆସିଲୁ ଘରେ ବା?
ଘରେ କାଲିର ପୁରୀ ଥିଲା, ଚାର ବୁଳେଇ ଖାଇ ଦେଇକି ଆସି ଠାକୁର ବି ପୂଜା କରିନି।
ତ ସାଙ୍ଗମାନେ ଦେଖନ୍ତୁ, ଏମାନେ ମୋତେ ଏଠି ସମସ୍ତେ ଘେରିକି ପଚାରୁଛନ୍ତି କ'ଣ ଖାଇକି ଆସିଛୁ। ମୋ ଶାଶୁଘର ରୋଷେଇ କରିକି ଖାଇକି ଆସିଲେ ମୁଁ ଆଉ ବସ୍ ପାଇବି? ତ ମୁଁ ସେଥିଲାଗି କିଛି ତାଙ୍କୁ କହିଲେ, ମୁଁ କହିଲି ମୁଁ ପୁରୀ ଚା ଖାଇ ଦେଇକି ଆସିଛି। ତ ସେଇଥିପାଇଁ ମୋତେ ସବୁ ପଚାରୁଛନ୍ତି କ'ଣ ଖାଇକି ଆସିଲି। ତ ଏଠି ଗୋଟେ କ'ଣ କଥା ଚାଲିଛି ଆମର ଖୁଡ଼ି ଆଉ ଭାଉଜଙ୍କ ଭିତରେ। ତ ଏଇଠି ସବୁ ଆମେ ବସି କଥାବାର୍ତ୍ତା ହେଉଛୁ। ତ ହବା ଭିତରେ ଆମ ଛୁଆଙ୍କର ଏଇଠି ବାଡ଼ିଆ ପିଟା ହେଇଗଲାଣି, ଦେଖନ୍ତୁ।
ଆଉ ଥରେ କହିଲୁ। ବୋଉ, ତୁ ଯୋଉ କଥା କହିଲୁଣି ଖସମ କରିଦେବୁ କଣ?
ତୁ ବାସନ୍ଦରିଆ, ତୁମ ନାତିକି ମାରୁଛୁ?
ନାଇଁ, ତାକୁ ମାରିବନି, ତାକୁ କହି ମତେ ବଲ୍ ପକା।
ବଲ୍ ପକା, ତାକୁ ବଲ୍ ପକା ଦେ। ମୋ ନାତିକି ଦେ, ବଲ୍ ପକା। ଦି ନାତି ଯାକ ଆସିଲେ ମୁଁ ଗେହ୍ଲା କରିଦିଏ, ମୁଁ ଆସିଲେ ଗେହ୍ଲା କରିଦିଏ।
ବୋଉ ତା ନାତିମାନଙ୍କୁ ଗେହ୍ଲା କରୁଛନ୍ତି। ଆମ ଖୁଡ଼ି ଆଉ ଟିକିଲି ଆମର ଏଠି ଭାତ ଗାଳିବାରେ ବ୍ୟସ୍ତ ଅଛନ୍ତି। ତ ତାପରେ ମହୁର ଯେହେତୁ ବସିବ, ତ ସେଥିଲାଗି ଭାତଟା ଗଳା ସରିଗଲା ପରେ ମହୁରଟା ବସିବ। ଆଉ ତାପରେ ଏଠି ଦେଖନ୍ତୁ, ଏଇଠି ଗୋଟେ ଚାଲିଛି ଗପସପ। ତ ନଣନ୍ଦ ଭାଉଜଙ୍କର ଗପସପ ଚାଲିଛି ଏଠି। ଆଉ ଏଠି ମୋ ନାନୀ କ'ଣ କହୁଛି ଦେଖନ୍ତୁ, ଥଟ୍ଟା ଗପ ମଜା ଚାଲିଛି। ତାପରେ ମୁଁ ବି ଟିକେ ଆସିକି ଯୋଗ ଦେଇଦେଲି ତାଙ୍କ ସାଙ୍ଗରେ। ଯେହେତୁ ଏତେ ଦିନ ପରେ ଆସିଛି ମୁଁ, ତ ମୋ ମନ ବହୁତ ଖୁସି ସାଙ୍ଗମାନେ।
ଘରେ ଆଜି ବାହା ହେଲା ଭଳିଆ ବସିଛ ଆଉ ମିଛ କହୁଛ କହିଲ।
ତାଙ୍କ ଦେହ ଭଲ ଲାଗୁନି।
ଏତେ ବାଉଳା।
ଆଉ କଣ କରିବା, ହେଇଗଲା ଆଉ।
ତା ଭୋଜିଟା ବଢିଆ ସେ ଚାଲିଛି। ସେଠି ଶ୍ରଦ୍ଧାକୁ ରଖିଦେଇଛନ୍ତି ଏକୁଟିଆ।
ମାଛରେ ଭଜା।
କର କରୁନୁ ଦୁର୍ଗା। ସେଇଠି ଗଲ।
ତା ଡାଲମା ଟିକେ ପକା, ଶାଗ ଡାଲମା ଟିକେ।
ତାଙ୍କ ଲଙ୍କା ଗୁଣ୍ଡ ପକା। ବେଶୀ ରାଗ କରେ ନାହିଁ ଖୁଡ଼ି। ବାସ୍ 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 ବାସ୍।
ସିପୁ, ଠିକ ହେଇଛି।
ପିସା ବଡ଼ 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 ପିସା। ଆଗ ଟିକେ ସିପୁନ ରଖ।
ଗଡରେଜ ତଳେ ଯୋଉ ବାହାରେ
ପୁଅ ତଣ୍ଟିରେ ଲାଗିଲାଣି, ପାଣି ଦେବି ଗୋଟେ ଗିଲାସ।
ଗ୍ଲାସ ମୁଁ ଆଣୁଛି।
କଣ? ତ ସାଙ୍ଗମାନେ, ମୋ ବୋଉର ମୋର ଯେହେତୁ ଆମେ ଆଇଁଷ ଖାଉନି, ତ ସେଥିଲାଗି ଆମର ଆଜି ସାଧା ଖାଇବା ଖାଇବୁ। ତ ସେଥିଲାଗି ଆମେ ମା ଝିଅ ଅଲଗା ବସିକି ଖାଉଛୁ। ତ ସାଙ୍ଗମାନେ, ମୁଁ ଯେହେତୁ ଆସିଛି ତ ଖାଇବି ନିଶ୍ଚିନ୍ତ ନା।
ମାମୁ, ତମକୁ କାଟିଦେଲା ପିଟେଲା ମାଛରେ।
ମା ଟିକେ ଚାହିଁଲ, ନାନୀ ଚାହିଁଲ।